କଣ ଆପଣମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି? ଚାରୋଟି ବଡ ଏକାଦଶୀ ନା ଗୋଟିଏ ଏକାଦଶୀ ନା 24 ଜାଗା ଏକାଦଶୀ ନା କେବଳ ଶୁକ୍ଳ ପକ୍ଷ ଏକାଦଶୀ ନା କେବଳ କୃଷ୍ଣ ପକ୍ଷ ଏକାଦଶୀ? ଆପଣଙ୍କ ମନ ଭିତରେ ଏଭଳି ବହୁତ କୋଶ୍ଚିନ୍ ଥାଏ। କିନ୍ତୁ ଭଗବାନ ଆଣିଛନ୍ତି ଏକ ସୁବର୍ଣ୍ଣ ସୁଯୋଗ। କଣ ନା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଅର୍ଥାତ୍ ଏଭଳି ଏକ ଏକାଦଶୀ ତିଥି, ଯେଉଁ ଏକାଦଶୀ ବ୍ରତକୁ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ 24ଟି ଏକାଦଶୀ ବ୍ରତର ପୁଣ୍ୟ ଫଳ ଆପଣଙ୍କୁ ହିଁ ମିଳିପାରିବ। ତ ଏଇ ଏକାଦଶୀର ନାମ କଣ? ନିର୍ଜଳା ଏକାଦଶୀ, ଅର୍ଥାତ୍ ପାଣ୍ଡବ ନିର୍ଜଳା ଏକାଦଶୀ ବା ଭୀମସେନୀ ଏକାଦଶୀ। ଏହି ଏକାଦଶୀ ବ୍ରତର ମହିମା ଏତେ ଅଛି, ଯଦି ଆପଣ ନିର୍ଜଳା ରହି ଆପଣ ସେଇ 24 ଘଣ୍ଟା ଏକାଦଶୀର ସୂର୍ଯ୍ୟ ଉଦୟଠୁ ନେଇ ଦ୍ୱାଦଶୀର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯଦି ଆପଣ ନିର୍ଜଳା ରହି ଭଗବାନଙ୍କର ସେବା କରିପାରିବେ, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିପାରିବେ, ତେବେ ଆପଣଙ୍କୁ 24ଟି ଏକାଦଶୀ ବ୍ରତର ପୁଣ୍ୟ ଫଳ ମିଳିପାରିବ। ଏହା କେବଳ ମୁଁ କହୁନି, ଏହା ଶାସ୍ତ୍ର କହୁଛି। ଏହାକୁ ମଧ୍ୟ ତୃତୀୟ ପାଣ୍ଡବ ଭୀମ ମଧ୍ୟ ଏହା କରି ଏହାର ଲାଭ ଉଠାଇଥିଲେ। ତେଣୁ ଆପଣ କାହିଁକି ଡେରି କରୁଛନ୍ତି? ତ ଆଜିଠାରୁ ପ୍ରିପେୟାର ହେଇଯାଆନ୍ତୁ। ଜୁନ ମାସ 6 ତାରିଖ ନିର୍ଜଳା ଏକାଦଶୀ।